ରାଜେଶ୍ୱରୀ, ତୁ ନୈନା ପାଇଁ କିଛି ବ୍ୟବସ୍ଥା କଲୁ?
ହଁ ମା, ମୁଁ ମନ୍ଦିରାକୁ କହିଦେଇଛି ଯେ ସେ ଝିଅର ଔକାତ କେତେ ତାକୁ ମନେ ପକେଇଦେ। ସେ ତାକୁ ମନେ ପକେଇ ଦଉ ଯେ ସେ ସୂର୍ଯ୍ୟର ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ଆଉ ଯଦି ସେ ସେମିତି କରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ରାଜେଶ୍ୱରୀ, ରାଜବୀର ଆଉ ଛୋଟ ପିଲା ହେଇକି ନାହିଁ ଯେ ତୁ ତା ଉପରେ ଜୋର ଜବରଦସ୍ତି କରିବୁ ଆଉ ତାକୁ ଦଣ୍ଡ ଦେବୁ। ଏମିତି କଲେ ରାଜବୀର ଉପରେ ଭୁଲ ପ୍ରଭାବ ପଡ଼ିବ ରାଜେଶ୍ୱରୀ।
ଆପଣ ଏକଦମ ଠିକ କଥା କହୁଛନ୍ତି ରାଣୀମା। ରାଜବୀର ଆଉ ଛୋଟ ପିଲା ହେଇକି ନାହିଁ, ସେଇଥିପାଇଁ ତ ରାଜବୀରକୁ ନିହାତି ବୁଝିବା ଦରକାର ଯେ ରାୟଚୌଧୁରୀ ପରିବାରର ମାନ ସମ୍ମାନ ଇଜ୍ଜତ ମହତର ଖେୟାଲ ତାକୁ ହିଁ ରଖିବାକୁ ପଡ଼ିବ। ଗୋଟେ ସାମାନ୍ୟ ଦି କଉଡ଼ିର ଝିଅ, ଆମର ଗୋଟେ ଅଧସ୍ଥନ କର୍ମଚାରୀର ଝିଅ ସହିତ ସମୟ ବିତେଇବା, ତା ସହିତ 24 ଘଣ୍ଟା ଲାଗି ରହିବା ଆମ ରାୟଚୌଧୁରୀ ପରିବାରର ଆଭିଜାତ୍ୟ ଗାରିମାକୁ ତଳେ ପକେଇବା ସହିତ ସମାନ। ରାଜବୀର ହାତରେ ଲେଖାଯାଇଥିବା ନା ଆମ ପାଇଁ ଗୋଟେ ମସ୍ତ ବଡ଼ କଳଙ୍କ। ସେ କଳଙ୍କ ଆମ ପରିବାର ଉପରେ ଲାଗିବା ପୂର୍ବରୁ, ଆମର ଇଜ୍ଜତ ମହତ ମାଟିରେ ମିଶିବା ପୂର୍ବରୁ ଆମକୁ ତାକୁ ରୋକିବାକୁ ପଡ଼ିବ ମା, ତାକୁ ରୋକିବାକୁ ପଡ଼ିବ।
ଅପା, ରାଜବୀର ଖାଇଲାଣି?
ତାକୁ ଖାଇବାକୁ ଦବା ଦରକାର ନାହିଁ, ସେମିତି ସେ ଭୋକ ଉପାସରେ ପଡ଼ିଥାଉ। ଏଇଟା ହିଁ ତା ପାଇଁ ଉପଯୁକ୍ତ ଦଣ୍ଡ।
ତୁ ସେମିତି କ'ଣ କହୁଛୁ ରାଜେଶ୍ୱରୀ?
ଯାହା କହୁଛି ଭାବିଚିନ୍ତି କହୁଛି ମା।
ଶୁଣୁ, ତୋର ଯଦି ତାକୁ ରୁମ୍ ଭିତରେ ବନ୍ଦ କରି ରଖିବାର ଅଛି ତାହେଲେ ରଖ। ତୋର ଯଦି ତାକୁ ମହଲ ବାହାରକୁ ଯିବାରେ ପ୍ରତିବନ୍ଧକ ଲଗେଇବାର ଅଛି ତାହେଲେ ଲଗା, କିନ୍ତୁ ମୁଁ ତାକୁ କେବେ ହେଲେ ଭୋକ ଉପାସ ରହିବାକୁ ଦେବିନି। ଗଜରା, ଯା ରାଜବୀରକୁ ଖାଇବାକୁ ଦେ।
ଆଜ୍ଞା।
ରାଜେଶ୍ୱରୀ, ତୁ ନୈନା ପାଇଁ କିଛି ବ୍ୟବସ୍ଥା କଲୁ?
ହଁ ମା, ମୁଁ ମନ୍ଦିରାକୁ କହିଦେଇଛି ଯେ ସେ ଝିଅର ଔକାତ କେତେ ତାକୁ ମନେ ପକେଇଦେ। ସେ ତାକୁ ମନେ ପକେଇ ଦଉ ଯେ ସେ ସୂର୍ଯ୍ୟର ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ଆଉ ଯଦି ସେ ସେମିତି କରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।